ମାଟିରେ ଏକଲବ୍ୟ ସ୍କୁଲ ସ୍ଥାପନ କରିବା ଆମର ଦାବି।
କାଶୀପୁର ହେଡକ୍ୱାର୍ଟରରେ ସ୍କୁଲ, ଏକଲବ୍ୟ ସ୍କୁଲ କରିବାଟା ଆମର ଦାବି।
ବ୍ଲକର ନକଟିଘାଟି ଜାଗାରେ ଏକଲବ୍ୟ ସ୍କୁଲ ପାଇଁ ଫାଇନାଲ୍ ହେଇଥିଲା ଏବଂ ସର୍ଭେରେ ବି ବହୁତ ପଇସା ତାଙ୍କର ଖର୍ଚ୍ଚ କରାହେଇଛି। କୌଣସି ରାଜନୀତିକରଣରୁ ସେମାନେ ଅନ୍ୟ ଜାଗାକୁ ନେଇଯିବା ପାଇଁ ପ୍ଲାନିଂ ଅଛି। କିନ୍ତୁ ଆମେ ସମସ୍ତେ କାଶୀପୁର ବ୍ଲକର ଆମେ ସମସ୍ତେ ଶିକ୍ଷିତ ସମାଜ ଚାହୁଁଛୁ, ଆମେ ହେଡ଼କ୍ୱାର୍ଟରରେ ଏକଲବ୍ୟ ସ୍କୁଲଟା ହେବା ପାଇଁ ଆମେ ଚାହୁଁଛୁ। କିନ୍ତୁ ଦୁଃଖର ବିଷୟ କଥା, ସର୍ଭେ କରିବେ ଗୋଟେ ଜାଗାରେ, ସ୍କୁଲ କରିବେ ଗୋଟେ ଜାଗାରେ। ଏଇଟା ଗୋଟେ ବହୁତ ଦୁଃଖର କଥା। ମୁଁ ପ୍ରଶାସନକୁ ନିନ୍ଦା କରୁଛି ଏଥିପାଇଁ, ଏଠି ଆଉ ନେତାର କୌଣସି ଭୂମିକା ନାହିଁ। ଅଫିସିଆଲି ଯେଉଁ ରାଜ କରୁଛନ୍ତି, ଏଇଟା ଦୁର୍ଭାଗ୍ୟର କଥା। କମ୍ ସେ କମ୍ କାଶୀପୁର ଶିକ୍ଷିତ ସମାଜକୁ, ବୟୋଜ୍ୟେଷ୍ଠ ଲୋକକୁ ତାଙ୍କର ପରାମର୍ଶ ନେବାର ଦରକାର ଥିଲା, ବ୍ଲକ ଚେୟାରମ୍ୟାନକୁ ଦରକାର ଥିଲା ତାଙ୍କର ପରାମର୍ଶଟା। ସେମାନେ ବି ଆଜି କାହାର ପରାମର୍ଶ ନ ନେଇକିନା ତାଙ୍କ ମନ ଇଚ୍ଛାରେ ଅନ୍ୟ ଜାଗାରେ, ଆମେ ଶୁଣିବାକୁ ପାଇଲୁ, ଅନ୍ୟ ଜାଗାରେ କରାଯାଉଛି। ଆମେ କମ୍ ସେ କମ୍ କାଶୀପୁର ମାଟିର କମ୍ ସେ କମ୍ 200-300 ଯୁବକ ପିଲାମାନଙ୍କ ସହିତ ଆମେ ମେମୋରାଣ୍ଡମ୍ ଦେଇଛୁ। ଏଥିପାଇଁ ଦେଇଛୁ, ଆମର ଯେଉଁ ଜାଗାରେ ସରକାର ଫାଇନାଲ୍ କରିଥିଲା ସେ ଜାଗାରେ ସ୍କୁଲ କରାଯାଉ। ଯଦି କରାଯିବ ନାହିଁ, ତାହେଲେ ଆଗାମୀ ଦିନରେ ବିରାଟ ବଡ଼ କାଶୀପୁର ବ୍ଲକରେ ଗୋଟେ ଅସନ୍ତୁଷ୍ଟ ତିଆରି ହେବାକୁ ଯାଉଛି। ସେଥିପାଇଁ ମୁଁ ଅନୁରୋଧ କରି କହୁଛି ପ୍ରଶାସନକୁ, ଆପଣ ଯେଉଁଠି ଫାଇନାଲ୍ କରିଥିଲେ ସେଠି ଫାଇନାଲ୍ କରନ୍ତୁ।
ନକଟିଘାଟିରେ ଜାଗା ଏକଲବ୍ୟ ପାଇଁ ସିଲେକ୍ଟ ହେଇଥିଲା। ସେଥିରେ କଲେକ୍ଟର ମଧ୍ୟ ଯାଇଛନ୍ତି, ତହସିଲଦାର ଯାଇଛନ୍ତି, ଯାଇକିରି ଦେଖାଇଲେ। ତାପରେ ମାଟି ପରୀକ୍ଷା ମଧ୍ୟ ହେଇଛି। ସରକାରଙ୍କର ଅନେକ ଟଙ୍କା ସେଥିରେ ଖର୍ଚ୍ଚ ହେଇଛି। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ଏଇ ଏକଲବ୍ୟ ସ୍କୁଲଟା ସ୍ଥାନାନ୍ତରିତ ହେଉଛି ବୋଲି। ସେଥିପାଇଁ ଆମେ ଦୁଃଖରେ, ବହୁତ ଦୁଃଖର ସହ ଆମେ ବିଚାର କରି ବିଡ଼ିଓ ମହାଶୟଙ୍କୁ ଅଭିଯୋଗ ପତ୍ର ଦେଲୁ। ଏଇ ଦାବି ପୂରଣ ଯଦି ନ ହେବ, ଆଗାମୀ ଥରକୁ ଆମେ ରାଜରାସ୍ତାକୁ ହଜାର ହଜାର ସଂଖ୍ୟାରେ ଓହ୍ଲାଇବୁ ବୋଲିକରି ଆମେ ଧାରଣା ଦେବୁ।
ଆଉ ଥରେ ବି ପ୍ରଶାସନ ଆମକୁ ତଳକୁ ଠେଲି ଦେବାକୁ ଚାହୁଁଛି। ବର୍ତ୍ତମାନ ଆମର ଏକଲବ୍ୟ ସ୍କୁଲ ନକଟିଘାଟି ଜାଗାରେ ସିଲେକ୍ସନ୍ ହେଇଥିଲା। ବର୍ତ୍ତମାନ ବି ଅଛି ଆମର ମାଝି ମାଣିକସାରୀ ମନ୍ଦିର ଉପରକୁ 10 ଏକର ଜାଗା ସିଲେକ୍ସନ୍ ହେଇକିରି ଅଛି। ସେଇ ଜାଗାରେ ନ ହେଇ ସିଲେକ୍ସନ୍ କରି କହୁଛି ଗୋଟେ ପ୍ରକାର, କରୁଛି ଗୋଟେ ପ୍ରକାର ସରକାର। ଏଇଟା ଆମକୁ ଏଇ କାଶୀପୁର ମାଟିରେ ବହୁତ ପଛୁଆ ବର୍ଗ ଅଛନ୍ତି, ଅଶିକ୍ଷିତ ଅଛନ୍ତି। ସେଇ ଜାଗାରେ ସିଲେକ୍ସନ୍ କରି କରି ଆଉ ଥରେ ଅନ୍ୟ ଜାଗାକୁ ସେ ଟ୍ରାନ୍ସଫର କରୁଛି। ଏଇଟା ଆମର କାଶୀପୁରବାସୀଙ୍କର ବହୁତ ଦୁଃଖର ବିଷୟ। କାଶୀପୁର ତହସିଲଦାର ଦେଖେଇଥିଲେ ନକଟିଘାଟି ଜାଗା। ପୁଣି ଆଗାମୀ ଆଉ ଗୋଟେ 15 ଦିନ ତଳେ ଆସିଥିଲା ଆମର ବିଧାୟକ ଏମଏଲଏ, ସେଇ ମଧ୍ୟ କହିଲେ ନାଇଁ, ନକଟିଘାଟିରେ ସ୍କୁଲ ହେବ ବୋଲି। ଆଉ ଥରେ ଏବେ ଗୋଟେ 4 ଦିନ ପରେ କେମିତି ଗୋଟେ ତାଙ୍କର ମାନେ ସ୍ଥାନାନ୍ତର କରୁଛନ୍ତି, ସେଇଟା ଆମର ଦାବି। କାଶୀପୁର ବ୍ଲକରେ 415 ଖଣ୍ଡ ଗାଁ ଅଛି। ଏଇ ଭିତରୁ ଆମର କାଶୀପୁରଠୁ ଇଆଡ଼େ ଆମର ବହୁତ ପଛୁଆ ପିଲାମାନେ ଅଛନ୍ତି।
ଯାହା ଚାହିଁଲେ ସେଠି ତାହା କରିପାରିବେ।
ସେଥିପାଇଁ ଆମେ
କାଶୀପୁରକୁ କୌଣସି ସୁବିଧା ନାହିଁ ଆଉ ଏ ସୁଯୋଗ ଆଉ କେବେ ଆମକୁ ସେକେଣ୍ଡ ଟାଇମ୍ ମିଳିବ ନାହିଁ।